ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସୁନିତା ପଣ୍ଡା ଆପଣମାନଙ୍କ ସମ୍ମୁଖକୁ ଆସିଗଲି ପୁଣି ଥରେ ଗୋଟିଏ ନୂଆ ସୁବିଚାରକୁ ନେଇ। ଦୀର୍ଘ ଦିନର ବ୍ୟବଧାନ ପରେ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି। ଏହାର କାରଣ ବହୁତ ଅଛି। ମୋ ଦେହ ବହୁତ ଅସୁସ୍ଥ ଥିଲା, ତା ସହିତ ମୋ ସ୍ୱାମୀଙ୍କ ଦେହ ମଧ୍ୟ ଅସୁସ୍ଥ ଥିଲା। ଗତ ମାସରେ ତାଙ୍କର ହାର୍ଟ ଆଟାକ୍ ହେଇଥିଲା। ତାଙ୍କୁ ଆମେ ଶ୍ରୀକାକୁଲମର ମେଡ଼ିକଭର ହସ୍ପିଟାଲକୁ ନେଇ ଅପରେସନ୍ କରି ଆସିଲୁ। ଭଗବାନଙ୍କର ଅପାର କରୁଣା ଯୋଗୁଁ ସେ ବହୁତ ସୁସ୍ଥ ଅଛନ୍ତି। ତେଣୁ ମୁଁ ପୁଣି ଥରେ ଭାବିଲି, ମୋ ପୂର୍ବ କାମ ଗୁଡ଼ିକୁ ଆଉ ଥରେ ଆରମ୍ଭ କରିବି, ତ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଜିର ସୁବିଚାର: ଆମ ଜୀବନ କାଳ ମଧ୍ୟରେ ଆମେ ଯେତେ ଦିନ ବଞ୍ଚିବା, ଅନ୍ୟମାନଙ୍କୁ ବହୁତ ଭଲ ପାଇବା, ଭଲ ପାଇବା ଉଚିତ। କାହିଁକି ନା ମଲା ପରେ ଶତ୍ରୁଟିଏ ମଧ୍ୟ ଦୁଃଖ କରିଥାଏ। ଏ ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ। ତେଣୁ ଆମେ ସମସ୍ତେ ଏ ରଙ୍ଗମଞ୍ଚର ଅଭିନୟ କରୁଛୁ, ମନା ନାହିଁ। କିନ୍ତୁ ଆମେ ଯଦି କିଛି ଭଲ କାମ କରିବା, ତାହେଲେ ଆମକୁ ଲୋକ ପ୍ରଶଂସା କରିବେ, ମନା ନାହିଁ। କିଛି ଲୋକ ଅଛନ୍ତି, ଆମ ଭଲ କାମକୁ ସହିପାରନ୍ତିନି କି ତାଙ୍କର ମନକୁ ପାଏନି, ସେମାନେ ଗାଳି ମଧ୍ୟ ଦିଅନ୍ତି। ଆଉ କିଛି ଲୋକ ଅଛନ୍ତି, ଖୁସିରେ ତାଳି ମଧ୍ୟ ମାରନ୍ତି, ପ୍ରଶଂସା ମଧ୍ୟ କରନ୍ତି। ଆଉ ବେଳେବେଳେ କ'ଣ ହୁଏ ନା, ଯେଉଁମାନେ ସବୁବେଳେ ଖରାପ କାମ କରନ୍ତି ଆଉ ଭୁଲ କାମ କରନ୍ତି, ସେମାନଙ୍କୁ ଅଧିକାଂଶ ଲୋକ ବି ଅଛନ୍ତି, ସେମାନଙ୍କ କାମକୁ ପ୍ରଶଂସା କରନ୍ତି ଆଉ ଭଲ କାମ କରୁଥିବା ଲୋକଙ୍କ କାମକୁ ପ୍ରଶଂସା କରନ୍ତିନି, ନିନ୍ଦା କରନ୍ତି। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଯେହେତୁ ଗୋଟିଏ ମଣିଷ ଭାବେ ଜନ୍ମ ନେଇଛୁ, ଗୋଟେ ଭଲ ମଣିଷ ହେବା ପାଇଁ ଚାହିଁବା ଉଚିତ। ଆଉ ଗୋଟେ ଭଲ ମଣିଷର କର୍ତ୍ତବ୍ୟ ହେଲା ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା, ଅନ୍ୟକୁ ଯଥାସାଧ୍ୟ ସାହାଯ୍ୟ କରିବା, ସମସ୍ତଙ୍କୁ ଜୀବନରେ ଭଲ ପାଇବା। ଏତିକି ଯଦି କରିପାରିବା, ଭଗବାନ ମଧ୍ୟ ଆମ ଉପରେ ସନ୍ତୋଷ ହେବେ। ଆଜିର ସୁବିଚାରକୁ ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।